Hey everyone, welcome to Pathshala. ମୋ ନାଁ ରିତେଶ। ଆଜି ଆମେମାନେ ଭାରତ ସ୍ୱାଧୀନତା ଆଇନ, ଭାରତର ବିଭାଜନ ଓ ତାର ସ୍ୱାଧୀନତା ବିଷୟରେ ଡିସ୍କସନ୍ କରିବା। ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ କୋଟି କୋଟି ଲୋକ ମୃତ୍ୟୁବରଣ କରିଥିଲେ। ତା ସହିତ ଯେତେବେଳେ ୟୁନାଇଟେଡ୍ ଷ୍ଟେଟ୍ସ ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା, ତାର ଆତଙ୍କରେ ସବୁ ଦେଶ ଆତଙ୍କିତ ହୋଇଥିଲେ।
Challenges, we must strengthen our commitment to collective action.
ଭବିଷ୍ୟତରେ ଯେପରି ବିଶ୍ୱଯୁଦ୍ଧ ପରି ପରିସ୍ଥିତି ଆଉ କେବେ ବି ନ ଆସୁ, ସେଥିପାଇଁ ୟୁନାଇଟେଡ୍ ନେସନ୍ସର ଗଠନ ହେଲା। ଇଂଲଣ୍ଡକୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୟୀ କରିଥିବା ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲଙ୍କ ସରକାରଙ୍କର ବି ପତନ ଘଟିଲା। ଲୋକମାନେ ଶ୍ରମିକ ଦଳର ନେତା କ୍ଲିମେଣ୍ଟ ଅଟଲିଙ୍କୁ ନିଜର ପ୍ରଧାନମନ୍ତ୍ରୀ ବୋଲି ବାଛିଲେ। ଏପଟେ ଭାରତରେ 1942ରେ ହେଇଥିବା ଭାରତ ଛାଡ଼ ଆନ୍ଦୋଳନ ବା ଅଗଷ୍ଟ ବିପ୍ଳବ ଏବଂ ଆଜାଦ ହିନ୍ଦ ଫୌଜର ସଂଗ୍ରାମ ଏହା ସ୍ପଷ୍ଟ କରିଦେଇଥିଲା ଯେ ଭାରତର ସ୍ୱାଧୀନତା ଆଉ ଅଳ୍ପ ଦୂରରେ। 1946 ମସିହାର ଆରମ୍ଭରେ ବ୍ରିଟିଶ ସରକାରଙ୍କ ଅଧୀନରେ ଥିବା 11ଟି ପ୍ରଦେଶରେ ବିଧାନସଭା ପାଇଁ ନିର୍ବାଚନ ହେଲା, ଯେଉଁଥିରେ ଆଠଟିରେ କଂଗ୍ରେସ, ଦୁଇଟିରେ ମୁସଲିମ ଲିଗ ମନ୍ତ୍ରିମଣ୍ଡଳ ଗଠନ କଲା। ପଞ୍ଜାବରେ ସଂଯୁକ୍ତ ଦଳର ହୟାତ ଖାନଙ୍କ ନେତୃତ୍ୱରେ ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହେଲା। କ୍ଲିମେଣ୍ଟ ଅଟଲିଙ୍କ ସରକାର ଭାରତୀୟମାନଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେହି ଉଦ୍ଦେଶ୍ୟରେ ଭାରତୀୟ ନେତାମାନଙ୍କ ସହିତ ବୁଝାମଣା କରିବା ପାଇଁ କ୍ୟାବିନେଟ୍ ମିଶନକୁ ଭାରତକୁ ପଠାଇଲେ। 1946 ମାର୍ଚ୍ଚ 24ରେ କ୍ୟାବିନେଟ୍ ମିଶନ ନୂଆଦିଲ୍ଲୀଠାରେ ପହଞ୍ଚିଥିଲେ। ଏହାର ସଦସ୍ୟମାନେ ଥିଲେ ଭାରତର ସଚିବ ପ୍ୟାଥିକ୍ ଲରେନ୍ସ, ଏଭି ଆଲେକ୍ଜାଣ୍ଡର ଓ ସାର୍ ଷ୍ଟାଫର୍ଡ କ୍ରିପ୍ସ। I think ତୁମର ମନେ ଥିବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ସାହାଯ୍ୟ ଓ ସପୋର୍ଟ ମାଗିବା ପାଇଁ 1942 ମସିହାରେ କ୍ରିପ୍ସ ମିଶନ ଭାରତକୁ ଆସିଥିଲା, ଯାହାର ମୁଖ୍ୟ ଷ୍ଟାଫର୍ଡ କ୍ରିପ୍ସ ହିଁ ଥିଲେ। କ୍ୟାବିନେଟ୍ ମିଶନ ତିନିଟି ମୁଖ୍ୟ ପ୍ରସ୍ତାବ ଦେଲା। ଫର୍ଷ୍ଟ ଥିଲା, ବ୍ରିଟିଶ ଶାସିତ ପ୍ରଦେଶ ଓ ଦେଶୀୟ ରାଜାମାନଙ୍କୁ ନେଇ ଏକ ସଂଘ ଗଠିତ ହଉ। ସେକେଣ୍ଡ ଥିଲା, 389 ସଦସ୍ୟ ବିଶିଷ୍ଟ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ ହଉ, ଯେଉଁଥିରେ 296 ଜଣ ବ୍ରିଟିଶ ପ୍ରତିନିଧି ଓ 93 ଜଣ ଦେଶୀୟ ରାଜାମାନଙ୍କର ପ୍ରତିନିଧି ରହିବେ। ଲାଷ୍ଟ ପଏଣ୍ଟ ଥିଲା, ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଏକ ମଧ୍ୟବର୍ତ୍ତୀକାଳୀନ ସରକାରର ଗଠନ। ଏହି ମଧ୍ୟବର୍ତ୍ତୀକାଳୀନ ସରକାରରେ 14 ଜଣ ପ୍ରତିନିଧି ରହିବେ। କଂଗ୍ରେସରୁ ଛଅ ଜଣ, ମୁସଲିମ ଲିଗରୁ ପାଞ୍ଚ ଜଣ, ଶିଖ, ଖ୍ରୀଷ୍ଟିଆନ ଓ ପାର୍ସୀ ସମ୍ପ୍ରଦାୟରୁ ଜଣେ ଜଣେ ଏବଂ ଅନୁସୂଚିତ ଜାତିରୁ ଜଣେ। କ୍ୟାବିନେଟ୍ ମିଶନର ପ୍ରସ୍ତାବରେ ଏକ ସ୍ୱତନ୍ତ୍ର ପାକିସ୍ତାନ ଗଠନର କୌଣସି ବି ଉଲ୍ଲେଖ ନଥିଲା। ମୁସଲିମ ଲିଗର ମୁଖ୍ୟ ମହମ୍ମଦ ଅଲି ଜିନ୍ନା ଏଥିରେ କ୍ଷୁବ୍ଧ ହୋଇ 1946 ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ବା ଡାଇରେକ୍ଟ ଆକ୍ସନ ଡେ ହିସାବରେ ପାଳନ କରିବା ପାଇଁ କହିଲେ। ଭାରତରେ ଥିବା ସମସ୍ତ ମୁସଲମାନମାନଙ୍କୁ ଏକତ୍ରିତ ହେବା ପାଇଁ ସେ ଆହ୍ୱାନ ଦେଲେ ଏବଂ ଶୋଭାଯାତ୍ରା ମାଧ୍ୟମରେ ସ୍ୱତନ୍ତ୍ର ପାକିସ୍ତାନ ଗଠନର ଦାବିକୁ ଦୃଢ଼ ସମର୍ଥନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ହେଲେ କଲିକତାରେ ଏହି ଶୋଭାଯାତ୍ରା ଏକ ଧର୍ମଭିତ୍ତିକ ଦଙ୍ଗାରେ ପରିଣତ ହେଲା। ଶୋଭାଯାତ୍ରା ନାଁରେ ଲକ୍ଷ ଲକ୍ଷ ସଂଖ୍ୟକ ମୁସଲମାନମାନେ ଅସ୍ତ୍ରଶସ୍ତ୍ର ଧରି ମାଡ଼ି ଆସିଲେ ଓ ହିନ୍ଦୁମାନଙ୍କୁ ଚିହ୍ନଟ କରି ହତ୍ୟା କରିବାକୁ ଆରମ୍ଭ କଲେ। ଧୀରେ ଧୀରେ ଏହି ହିଂସାକାଣ୍ଡ ପୂର୍ବବଙ୍ଗର ନୂଆଖାଲି ଓ ତିପ୍ରା ଜିଲ୍ଲା, ବିହାର ଓ ଦେଶର ଅନ୍ୟ ଅଞ୍ଚଳକୁ ବ୍ୟାପିଗଲା। ପୂର୍ବାଞ୍ଚଳର ସେ ସମୟର ସାମରିକ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକ୍କର ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ବୋଲି କହିଥିଲେ। କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ 1946 ସେପ୍ଟେମ୍ବର 2 ତାରିଖରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେଲା। ଜବାହରଲାଲ ନେହେରୁ ହେଲେ ଏହାର ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର ପାକିସ୍ତାନ ଗଠନ ହିଁ ମୁସଲିମ ଲିଗର ଏକମାତ୍ର ଦାବି ଥିଲା। ତେଣୁକରି ସେ ସରକାରରେ ଯୋଗ ଦେବା ପାଇଁ ପ୍ରଥମେ ରାଜି ହେଲେ ନାହିଁ। କିନ୍ତୁ ପରେ ଭାଇସରୟ ଲର୍ଡ ୱେଭେଲ ଯେତେବେଳେ ମହମ୍ମଦ ଅଲି ଜିନ୍ନାଙ୍କୁ ବୁଝାଇଲେ, 1946 ଅକ୍ଟୋବର 13 ତାରିଖରେ ମୁସଲିମ ଲିଗ ମଧ୍ୟ ଏହି ସରକାରରେ ଯୋଗଦେଲା। 1946 ଡିସେମ୍ବର 9 ତାରିଖରେ ଦିଲ୍ଲୀଠାରେ ପୂର୍ବରୁ ନିର୍ବାଚିତ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଲା। ଆଜ୍ ଏକ୍ସପେକ୍ଟେଡ୍, ମୁସଲିମ ଲିଗ ଏହାକୁ ପ୍ରତ୍ୟାଖ୍ୟାନ କଲା। ଡିସେମ୍ବର 11ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ ଓ ଆମ ସମ୍ବିଧାନକୁ ଯିଏ ଲେଖିଥିଲେ, ଡକ୍ଟର ଭୀମରାଓ ଆମ୍ବେଦକର, ସେହି ସମ୍ବିଧାନ ପ୍ରଣୟନ ସଭାର ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ ଥିଲେ। ମୁସଲିମ ଲିଗର ସ୍ୱତନ୍ତ୍ର ପାକିସ୍ତାନର ଦାବି ଓ ଭାରତରେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ବଢୁଥିବା ଦଙ୍ଗା ଭାରତର ରାଜନୈତିକ ସ୍ଥିତିକୁ ଅସ୍ଥିର କରୁଥିଲା। ଏହାକୁ ଆଖି ଆଗରେ ରଖି ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି 1947 ଫେବୃଆରୀ 20ରେ ଏହା ଘୋଷଣା କଲେ ଯେ ଭାରତରେ ଚାଲୁଥିବା ସବୁ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯାଉ ଏବଂ ଇଂରେଜମାନେ 1948 ଜୁନ୍ 30 ପୂର୍ବରୁ ଭାରତକୁ କ୍ଷମତା ହସ୍ତାନ୍ତର କରିଦିଅନ୍ତୁ। ଏହି କାମ ପାଇଁ ଇଂଲଣ୍ଡ ସରକାର ଲର୍ଡ ଲୁଇ ମାଉଣ୍ଟବେଟେନଙ୍କୁ ଭାଇସରୟ ଭାବରେ ଭାରତକୁ ପଠାଇଲେ। ମାଉଣ୍ଟବେଟେନ 1947 ମାର୍ଚ୍ଚ 22ରେ ଭାରତକୁ ଆସିଥିଲେ।
ତାଙ୍କର ଲକ୍ଷ୍ୟ ଥିଲା ଉଭୟ କଂଗ୍ରେସ ଓ ମୁସଲିମ ଲିଗ ମଧ୍ୟରେ ବୁଝାମଣା ସ୍ଥାପନ କରି ଭାରତ ହାତରେ କ୍ଷମତା ହସ୍ତାନ୍ତର କରିବା। ତାଙ୍କ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବଗୁଡ଼ିକ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦିତ ହେବା ପରେ 1947 ଜୁନ 3 ତାରିଖରେ ମାଉଣ୍ଟ ବେଟେନ୍ ପ୍ଲାନ୍ ନାଁରେ ଘୋଷିତ ହେଲା। ଏହି ମାଉଣ୍ଟ ବେଟେନ୍ ଯୋଜନା ହିଁ ଥିଲା ଭାରତର ବିଭାଜନର ମୂଳ ଯୋଜନା। ଏହି ଯୋଜନା ଅନୁଯାୟୀ ଅଖଣ୍ଡ ଭାରତ ବିଭାଜିତ ହୋଇ ଭାରତ ଓ ପାକିସ୍ତାନର ସୃଷ୍ଟି ହେଲା। ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବ ପାକିସ୍ତାନର ଅଂଶ ହେଲା ତ ପୂର୍ବ ପଞ୍ଜାବ ଭାରତ ସହିତ ମିଶିଗଲା। ପାକିସ୍ତାନର ମୂଳଭୂମିଠାରୁ ବହୁତ ଦୂରରେ ଥିବା ବେଙ୍ଗଲର ମଧ୍ୟ ବିଭାଜନ ହେଲା। ମୁସଲମାନ ବହୁଳ ପୂର୍ବ ବଙ୍ଗଳାକୁ ଇଷ୍ଟ ପାକିସ୍ତାନ କୁହାଗଲା ଏବଂ ପଶ୍ଚିମବଙ୍ଗ ଭାରତ ସହିତ ମିଶିଗଲା। 1971ରେ ଇଷ୍ଟ ପାକିସ୍ତାନ ପାକିସ୍ତାନଠୁ ଅଲଗା ହେଲା ଓ ବାଂଲାଦେଶ ନାଁରେ ଏକ ନୂଆ ଦେଶର ସୃଷ୍ଟି ହେଲା। ବାଂଲାଦେଶକୁ ପାକିସ୍ତାନଠୁ ଅଲଗା କରିବାରେ ଭାରତର ଭୂମିକା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଦେଶୀୟ ରାଜ୍ୟଗୁଡ଼ିକୁ ମଧ୍ୟ ସ୍ୱାଧୀନ ଘୋଷିତ କରିଦିଆଗଲା। ସେମାନେ ଚାହିଁଲେ ଭାରତ ବା ପାକିସ୍ତାନ ସହିତ ମିଶିପାରିବେ କିମ୍ବା ନିଜେ ସ୍ୱାଧୀନ ହୋଇ ରହିପାରିବେ। ଏ ନିଷ୍ପତ୍ତି ତାଙ୍କ ଉପରେ ଛାଡ଼ି ଦିଆଗଲା। ପୂର୍ବରୁ ଗଠିତ ସମ୍ବିଧାନ ପ୍ରଣୟନ ସଭା ଭାରତ ପାଇଁ ସମ୍ବିଧାନ ପ୍ରସ୍ତୁତ କଲା ଓ ପାକିସ୍ତାନ ପାଇଁ ଏକ ନୂତନ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେଲା। ବ୍ରିଟିଶ ପାର୍ଲାମେଣ୍ଟ କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଏକ ଆଇନ ପାସ୍ କରିବ ବୋଲି ଏହି ଯୋଜନାରେ ଲେଖା ହେଇଥିଲା। ଏହି ଯୋଜନାରେ ନା କଂଗ୍ରେସ ନା ମୁସଲିମ ଲିଗ କେହି ବି ସମ୍ପୂର୍ଣ୍ଣ ରୂପେ ଖୁସି ନଥିଲେ। ହେଲେ ଏହାକୁ ଗ୍ରହଣ କରିବା ବ୍ୟତୀତ ଦୁଇ ଦଳ ପାଖରେ ଆଉ କିଛି ଉପାୟ ମଧ୍ୟ ନଥିଲା। ମାଉଣ୍ଟବେଟେନ୍ ପ୍ଲାନ୍କୁ ଉଭୟ କଂଗ୍ରେସ ଏବଂ ମୁସଲିମ ଲିଗ ଗ୍ରହଣ କଲେ ଆଉ ଏହାକୁ ଆଧାର କରି 1947 ଜୁଲାଇ 18 ତାରିଖରେ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା ଆଇନ 1947 ଅନୁମୋଦିତ ହେଲା। ଏହି ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାଁରେ ଦୁଇଟି ନୂଆ ରାଷ୍ଟ୍ର ଗଠିତ ହେଲା ଏବଂ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା। ଏହି ଦିନଠାରୁ ହିଁ ଦେଶୀୟ ରାଜାମାନଙ୍କର ଇଂଲଣ୍ଡ ସହିତ ହୋଇଥିବା ସମସ୍ତ ଚୁକ୍ତି ଲୋପ ପାଇଲା। ତାଙ୍କ ପାଖରେ ଅପସନ୍ ରହିଲା, ସେମାନେ ଚାହିଁଲେ ନିଜେ ସ୍ୱାଧୀନ ହୋଇ ରହିପାରିବେ କିମ୍ବା ଭାରତ ବା ପାକିସ୍ତାନ ସହିତ ମିଶିପାରିବେ। ଏବେ ପର୍ଯ୍ୟନ୍ତ କୌଣସି ବି ଦେଶ ପାଖରେ ନିଜର ସମ୍ବିଧାନ ନଥିଲା। ତ ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ଉଭୟ ଦେଶ ଭାରତ ଶାସନ ଆଇନ 1935 ଅନୁଯାୟୀ ଶାସନ କଲେ ଆଉ ଇଂଲଣ୍ଡର ଭାରତ ସଚିବ ପଦକୁ ମଧ୍ୟ ଉଚ୍ଛେଦ କରାଗଲା। ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ ଲୁଇ ମାଉଣ୍ଟବେଟେନ୍ ଓ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ। ସେହିପରି ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ମହମ୍ମଦ ଅଲି ଜିନ୍ନା ଓ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଲିଆକତ ଅଲି ଖାନ। ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପରାମର୍ଶ ଓ ଦକ୍ଷ ନେତୃତ୍ୱ ଯୋଗୁଁ ଅଧିକାଂଶ ଦେଶୀୟ ରାଜ୍ୟ ଭାରତ ସହିତ ମିଶିଗଲେ। 1947 ଅଗଷ୍ଟ 14 ତାରିଖର ବିଳମ୍ବିତ ରାତିରେ ଜବାହରଲାଲ ନେହେରୁ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାଠାରେ ସ୍ୱାଧୀନ ଭାରତର ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ ଏବଂ ଅଗଷ୍ଟ 15 ତାରିଖରେ ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ ବିପୁଳ ଉତ୍ସାହ ସହିତ ପାଳନ କରିଥିଲା। ସୋ ଏଇଟା ହିଁ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ଠାରୁ ଭାରତର ସ୍ୱାଧୀନତା ପର୍ଯ୍ୟନ୍ତ ଭାରତର କାହାଣୀ। I Hope ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। Thank you for watching and see you in the next one.